ସାରା ବିଶ୍ୱକୁ ଡରାଇଲାଣି ମଙ୍କି ପକ୍ସ। କେନ୍ଦ୍ର ଓ ପଶ୍ଚିମ ଆଫ୍ରିକାରେ ଏହି ଭାଇରସ ଦେଖାଦେଇଥାଏ। ତେବେ ଏବେ ୟୁରୋପ ଓ ଆମେରିକା ଯାଏ ମାଡ଼ିଲାଣି ଏବଂ ୟୁରୋପରେ ଗୋଟିଏ ପରେ ଗୋଟିଏ ଦେଶରେ ବ୍ୟାପୁଛି ଏହି ମଙ୍କି ପକ୍ସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ଏଯାଏ 12 ଦେଶରୁ ଚିହ୍ନଟ ହୋଇଛି 92ଟି ମଙ୍କି ପକ୍ସ ମାମଲା। 10 ଦିନ ମଧ୍ୟରେ 92 ମାମଲା ଚିହ୍ନଟ ହୋଇଛନ୍ତି। Britain, Spain, Portugal, Germany, Belgium, France, Netherland, Italy, ସ୍ୱିଡେନକୁ ବ୍ୟାପିଲାଣି ଭୂତାଣୁ। ସେପରି ଆମେରିକା, କାନାଡା, ଅଷ୍ଟ୍ରେଲିଆରୁ ବି ଚିହ୍ନଟ ହୋଇଛନ୍ତି ମଙ୍କି ପକ୍ସ କେସ୍। ନୂଆ ଜାଗାକୁ ମାଡୁଥିବାରୁ ଚିନ୍ତା ବଢ଼ିଛି। ରୋଗୀଙ୍କୁ ଘୃଣ୍ୟ ଦୃଷ୍ଟିରେ ନ ଦେଖିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଂକ୍ରମିତ ହେବାର 5 ଦିନ ଭିତରେ ଜ୍ୱର ସହ ମୁଣ୍ଡ ବ୍ୟଥା ହୋଇଥାଏ। ମାଂସପେଶୀ ଓ ପିଠିରେ ଯନ୍ତ୍ରଣା ହୁଏ, ଦୁର୍ବଳ ଓ ହାଲିଆ ଲାଗେ। ଏହାପରେ ଶରୀର କୁଣ୍ଡାଇ ହୁଏ, ଶରୀର ସାରା ନାଲି ନାଲି ଫୋଟକା ଭଳି ଫଳିଯାଏ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଗତକାଲି ବି ଆମେ ଆଲୋଚନା କରୁଥିଲେ ସନ୍ଧ୍ୟାରେ, ଯେଭଳି ଭାବରେ ଆପଣ ବି କହୁଥିଲେ ଯେ ଇଏ ମଙ୍କି ପକ୍ସ ରୋଗକୁ ନେଇ ଚିନ୍ତା ବଢ଼ିଛି, କିନ୍ତୁ ଏହା କେତେ ମାରାତ୍ମକ ବର୍ତ୍ତମାନ ୟାକୁ ନେଇ ଅନୁଧ୍ୟାନ କରାଯାଉଛି, ଗବେଷଣା କରାଯାଉଛି, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ମଙ୍କି ପକ୍ସ ବର୍ତ୍ତମାନ ସମୟରେ ସେଇଭଳିଆ ମାରାତ୍ମକ ପରିସ୍ଥିତିରେ ନାହିଁ, କିନ୍ତୁ ଦୁଇଟି ଦିଗ ବୈଜ୍ଞାନିକ ମାନଙ୍କୁ ଚିନ୍ତିତ କରୁଛି ଯେ ପ୍ରଥମ କଥା, ଏହାର ଟ୍ରାନ୍ସମିଶନ କିଭଳି ଭାବରେ ହଉଛି, ମଣିଷରୁ ମଣିଷ ଶରୀରକୁ ଟ୍ରାନ୍ସମିଶନ ହଉଛି କି ନାହିଁ, ଯଦି ହଉଛି କେତେ ହାରରେ ହଉଛି। ଦ୍ୱିତୀୟ କଥା ଯେ ଯୌନ କ୍ରିୟାରେ ଆର ଟ୍ରାନ୍ସମିଶନ ଯେଭଳି ଭାବେ HIV ରେ ହୁଏ ସେଇଭଳିଆ ହଉଛି କି, ଗୋଟେ ନଜର ଆସୁଛି। ସେଇଥିପାଇଁ ବୈଜ୍ଞାନିକ ମାନଙ୍କର ଚିନ୍ତାର କାରଣ, ଅନୁସନ୍ଧାନ ସାପେକ୍ଷ। ଆଗକୁ ଏଇ ଭୂତାଣୁ ଉପରେ କଡା ନଜର ରଖିବା ପାଇଁ ମଧ୍ୟ WHO ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେଇଥିପାଇଁ ଆମେ ମଙ୍କି ଫ୍ଲୁକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ କଡା ନଜର ରଖିବା, କିନ୍ତୁ ଜନସ୍ୱାସ୍ଥ୍ୟ ପାଇଁ ମଙ୍କି ଫ୍ଲୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଗୁରୁତର ହେଇନାହିଁ ବା ଭୟଭୀତ କରିବାର ବର୍ତ୍ତମାନ ସମୟରେ ସମୟ ନାହିଁ।
ଆଜ୍ଞା ଡକ୍ଟର ଚୌଧୁରୀ, ଇଏ ମଙ୍କି ପକ୍ସ ମାମଲା ଯୋଉ କୁହାଯାଉଛି, 12 ଦେଶରୁ 92 ମଙ୍କି ପକ୍ସ ମାମଲା ବର୍ତ୍ତମାନ ଚିହ୍ନଟ ହୋଇଛି ଏବଂ ଇଏ ଅନ୍ୟାନ୍ୟ ଜାଗାକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯେତେବେଳେ ମାଡୁଛି, ୟାକୁ ନେଇ ବର୍ତ୍ତମାନ ଟିକେ କନସିୟସ୍ ହେବାର ଆବଶ୍ୟକତା ବି ରହିଛି। ଯେମିତିକି କୋଭିଡ ସମୟରେ ଯେମିତି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଏ କ୍ଷେତ୍ରରେ ବି ଏଭଳି ସମାନ ଢଙ୍ଗରେ ବର୍ତ୍ତମାନ ଆମକୁ ଯାହା ଆମେ ବ୍ୟବହାର ଆମର କରିବା ଉଚିତ ତାକୁ ଫଲୋ କରିବାର ଆବଶ୍ୟକତା ରହୁଛି।
ପ୍ରଥମ କଥା ଆମକୁ ମନେ ରଖିବାକୁ ପଡିବ, ଏନି ଭୂତାଣୁ ଜନିତ ରୋଗ ସାଧାରଣତଃ ମଣିଷରୁ ମଣିଷ ଦେହକୁ ଯିବାର ବେଶୀ ସମ୍ଭାବନା ଥାଏ, ଯେଉଁ କ୍ଷେତ୍ରରେ ଅତି କ୍ଲୋଜ କଣ୍ଟାକ୍ଟ ହୁଏ। କରୋନା ବେଳେ ଆମେ ସେୟା ଦେଖିଥିଲୁ। ବିଗତ ଦିନରେ ସ୍ମଲ ପକ୍ସ କଥା କୁହନ୍ତୁ, ଚିକେନ ପକ୍ସ କଥା କୁହନ୍ତୁ, ସାଧାରଣତଃ ଘରେ ଯାହାକୁ ହୁଏ ତାକୁ ଆଇସୋଲେଟ କରିକି ରଖାର ବ୍ୟବସ୍ଥା ଆମେ ପିଲାବେଳୁ ଦେଖିଛୁ। ତେଣୁ ସେଇଭଳି ଭାବରେ ମଙ୍କି ପକ୍ସର ମଧ୍ୟ ସ୍ମଲ ପକ୍ସ ସାଙ୍ଗରେ ପାଖାପାଖି 85% ସମାନତା ଅଛି ଲକ୍ଷଣରେ। ଯେଭଳି ଭାବରେ ସ୍ମଲ ପକ୍ସରେ ଦେହ ସାରା ନାଲି ନାଲି ପଡିକି ଫଳିଯିବା, ଜ୍ୱର ଆସିବା, 14-15 ଦିନ ଧରିକି ରହିବା, ଘା ହେଇଯିବା ହୁଏ, ସେଇଭଳି ଭାବେ ମଙ୍କି ପକ୍ସରେ ମଧ୍ୟ ଯେଉଁ 90-100 କେସ୍ ବାହାରିଛି ସେଇ ଲକ୍ଷଣ ଦେଖାଯାଉଛି। ଏବଂ ବୈଜ୍ଞାନିକ ମାନେ ଦେଖିଲେଣି ଯେ ସ୍ମଲ ପକ୍ସରେ ଯୋଉ ଟୀକା ବ୍ୟବହାର କରାହଉଥିଲା ସେ ଟୀକା ମଧ୍ୟ ମଙ୍କି ପକ୍ସ ପାଇଁ କାମ ଦବ। ତେଣୁ ଯେହେତୁ କ୍ଲୋଜ ସମ୍ପର୍କରେ ଆସିଲେ ଅଧିକା ଟ୍ରାନ୍ସମିଶନ ହବାର ସମ୍ଭାବନା ଅଛି, ଭୂତାଣୁ ଜନିତ ଲକ୍ଷଣରେ ସାଧାରଣ ଭାବରେ ଟିକେ ସତର୍କ ରହିବା କଥା। ବିଶେଷ କରି ଯୋଉମାନେ ଆଫ୍ରିକା ଭଳିଆ ମହାଦେଶକୁ ଯାତାୟାତ କରିଛନ୍ତି ଏଇ ଦିନ ମାନଙ୍କରେ ଏବଂ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ବା ଆଫ୍ରିକା ମହାଦେଶରୁ ପଶୁପାଳିତ ଗୃହପାଳିତ ଜୀବଜନ୍ତୁକୁ ବି ନବା ଆଣିବା କରୁଛନ୍ତି ବିଦେଶରୁ, ସେମାନେ ଟିକେ ସତର୍କ ରହିବା ଉଚିତ। ଯଦି ଲକ୍ଷଣ ଆସୁଛି ଡାକ୍ତରଙ୍କର ପରାମର୍ଶ କରି ICMR କର୍ତ୍ତୃପକ୍ଷକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି କଡା ନଜର ରଖିବାକୁ ଏବଂ ଆବଶ୍ୟକ ସ୍ଥଳରେ ପରୀକ୍ଷା କରିବା ପାଇଁ।
ବିଲକୁଲ, ନିହାତି ଭାବରେ ଏ ଦିଗରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।